ଏ ଉଡ଼ବା କାକା, ଏଟା ସକଲ ଏଟା। ହଁ।
ଟିକେ ଟିକେ ବାବା, ବେଲପତ୍ର ନେଲେ ନ।
बोलो कपिलेश्वर बाबा की, बोलो कपिलेश्वर बाबा की।
ଆଜି ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟା। ଆଜି ଆମର ପରମ୍ପରା ସିଷ୍ଟମ୍ ଅନୁସାରେ ଆମର ବରପାଲି ଶୀତଳ ଷଷ୍ଠୀର ଥାଳ ଉଠିବା ଗୋଟେ କଥା ଅଛି। ଆଉ
ଥାଳ ଉଠବାର ପରମ୍ପରା ଏଇଟା ଆମର ଅକ୍ଷୟ ତୃତୀୟାକେ ନେଇକିରି ଗୋଟେ ତିଥି ଅନୁସାରେ ଉଠାଯାଏ। ଯେମିତି ତାନେ ଚାଷର ଭିତ୍ତି, ମୂଳ ଭିତ୍ତି ଅକ୍ଷୟ ତୃତୀୟା, ସେଦିନ ଆମର ପରମ୍ପରା ସିଦ୍ଧ କରିଛନ୍ତି ଅକ୍ଷୟ ତୃତୀୟା ଦିନ ଥାଳ ଉଠବା। ଆର୍ ମୋର ସକାଳୁ ଆଜି ଆମେ ସମସ୍ତେ ଆସିକିରି ଯାତ୍ରା କମିଟି ବରପକ୍ଷ ଲୋକ ପୂଜା ପାଠ କରିକିରି ଯେମିତିକିରି ତାନେ ନିର୍ବିଘ୍ନରେ ଯାତ୍ରା ସମାପନ ହେବା, ସେଥିଲାଗି ଶିବଙ୍କ ବର ମାଳା ନେଇକିରି ଆମେ ସମସ୍ତେ ବ୍ରତିରେ ରହିଛୁଁ। ଆର୍ ଆସନ୍ତା ଜୁନ୍ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହେବା।
ଥିଲା ମାଆଙ୍କୁ ଅନେକ ଥର ମୁଇଁ ପ୍ରାର୍ଥନା ବି କରିଥିଲି, ଦୟା କର ବୋଲିକି ମାଆଙ୍କୁ କହିଥିଲି, ମା ଦୟା ନି କଲେ।
ତ ଆପଣ ଆଜି କନ୍ୟା ପିତା ବାପା ହିସାବରେ ଥାଳ ଉଠିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଯେତେ।
ଆମର 140ତମରୁ ଆମେ ଆରମ୍ଭ କରିଛୁ ଆମର କାର୍ଯ୍ୟକ୍ରମ। 140 ବର୍ଷ ଭିତରେ ଯେନ୍ କାର୍ଯ୍ୟକ୍ରମ ଅଛେ, ଗଲା ବର୍ଷ ଟିକେ ଆମେ ଟିକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁଛୁ। ସରକାରର ଅନୁଦାନ ବି ମିଲୁଛି। ଆମେ ସରକାରକେ ଅନୁଦାନ 25 ଲକ୍ଷ ଏଥର ମାଗିଛୁ। ମନ୍ତ୍ରୀମାନେ ଏସିଓର୍ଡ଼ କରିଛନ୍ ଏଥର ଦେବାର୍ ଲାଗି। ଯାତ୍ରାକେ ବହୁତ ଆଗକେ ବଢ଼ାବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆଉ ଏଥର ଆମେ ବହୁତ କାର୍ଯ୍ୟକ୍ରମ ରଖିଛୁଁ, ତାର ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ, ଫୁଡ଼ ପ୍ଲାଜା ଗୋଟେ ରଖିଛୁ।